ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ଯୀଶୁଙ୍କ ନାମରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଏ। ପ୍ରେଜ୍ ଦ ଲର୍ଡ଼, ଯୀଶୁ ମରାଙ୍ଗ। ପ୍ରଭୁଙ୍କ ବାକ୍ୟ କୁହେ, ମୋ ପ୍ରିୟ ପ୍ରଭୁ ଯୀଶୁଙ୍କ ଠାରେ ଭରସା କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହା କହିବା ପାଇଁ ଚାହେଁ ଆଉ ଏକ ନୂତନ ଭିଡ଼ିଓ ଦ୍ୱାରା। ରୋମୀୟ 8 ଅଧ୍ୟାୟ 14 ପଦରେ ଲେଖା ଅଛି, ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ଈଶ୍ୱରଙ୍କ ସନ୍ତାନ ଆତ୍ମାଙ୍କ ଦ୍ୱାରା ଚାଳିତ। ଆଉ ଗୋଟେ ବିଷୟ ହେଉଛି ଶରୀର, ଶାରୀରିକ ଶରୀର କାର୍ଯ୍ୟ ଦ୍ୱାରା ଯେଉଁମାନେ ଚାଳିତ, ଆଉ ଗୋଟେ ହେଉଛି ଆତ୍ମାଙ୍କ ଦ୍ୱାରା ଚାଳିତ। ଶରୀର ଦ୍ୱାରା ଚାଳିତ ହେଉଥିବା ବ୍ୟକ୍ତି, ସେଇଟା ହେଉଛି ଶରୀରର ଶାରୀରିକ ଭାବ ମୃତ୍ୟୁଜନକ ଅଟେ, କିନ୍ତୁ ଆତ୍ମାଙ୍କ ଭାବ ଜୀବନ ଓ ଶାନ୍ତିଦାୟକ ବିଷୟ ଅଟେ। କିନ୍ତୁ ଅନେକ ଲୋକମାନେ ଆଜିର ଦିନରେ ଶାରୀରିକ ଭାବରେ ଚାଲିବା ବିଶ୍ୱାସୀମାନେ ବନିଯାଇଛନ୍ତି ଅନେକ ଜାଗାରେ, ଅନେକ ମଣ୍ଡଳୀରେ, ଅନେକ ସ୍ଥାନରେ, କିନ୍ତୁ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉନାହାନ୍ତି। କିନ୍ତୁ ଯେତେବେଳେ ସାମୁଏଲ ଦାଉଦଙ୍କୁ ଅଭିଷେକ କରିବା ପାଇଁ ଯାଇଥିଲେ ସେ ପରିବାରକୁ, ଆଉ ସେଇ ସମୟରେ ଅନେକ ଭାଇମାନଙ୍କୁ ଦେଖିଲେ ହାଟା କାଟା ପୁରା ଶାରୀରିକରେ ସେମାନେ ବଳବାନ ଅଛନ୍ତି, କିନ୍ତୁ ଆତ୍ମାଙ୍କ ଭାବ, ଆତ୍ମାଙ୍କ ଯେତେବେଳେ ତାଙ୍କର ଆତ୍ମା ଦେଖୁଛି ଯେତେବେଳେ, ସେମାନେ ଆତ୍ମିକ ଜୀବନ କିଛି ନାହିଁ। କିନ୍ତୁ ସେଇ ସମୟରେ ଶାରୀରିକରେ ଯେ ଦୁର୍ବଳ, ଶାରୀରିକରେ ଯେ ଛୋଟ, ବଳବାନ ନୁହନ୍ତି, କିନ୍ତୁ ତାହାଙ୍କୁ ଆତ୍ମିକ ଜୀବନ ଯେତେବେଳେ ଦେଖୁଛନ୍ତି ପରମେଶ୍ୱର, ସେ ବଳବାନ ଅଟେ। ଆଉ ସାମୁଏଲ ସେଇ ବ୍ୟକ୍ତିକୁ ଅଭିଷେକ କରୁଛନ୍ତି। ଆଜି ପରମେଶ୍ୱର ଏଥିପାଇଁ କହନ୍ତି, ଆମେମାନେ ମନୋଯୋଗ କରିବା ଏ ବିଷୟରେ ଯେ ଆତ୍ମିକ ବିଷୟରେ ବେଶୀ ଧ୍ୟାନ ଦେବା, ଆତ୍ମାଙ୍କ ବିଷୟରେ। କାହିଁକି? କାରଣ ଈଶ୍ୱରଙ୍କ ବାକ୍ୟ କୁହେ, ଯେଉଁମାନେ ଶରୀରର ବଶରେ ଅଛନ୍ତି ସେମାନେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ। 8 ପଦ, 8ର 8। ଯେଉଁମାନେ ଶରୀରର ବଶରେ ଅଛନ୍ତି ସେମାନେ ଈଶ୍ୱରଙ୍କର ସନ୍ତୁଷ୍ଟ ବ୍ୟକ୍ତି ହେଇପାରିବେ ନାହିଁ, ପ୍ରଭୁଙ୍କର ପ୍ରିୟ ବ୍ୟକ୍ତି ହେଇପାରିବେ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ପ୍ରିୟ ପୁତ୍ର ଏଥିପାଇଁ ହେଇଥିଲେ, କାରଣ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଥିଲେ। କାରଣ ଈଶ୍ୱରଙ୍କ ଆତ୍ମା, ପ୍ରଭୁ ଯୀଶୁଙ୍କର ଆତ୍ମା କନେକ୍ଟ ଥିଲା। ଈଶ୍ୱରଙ୍କ ଆତ୍ମା ଦ୍ୱାରା ପ୍ରଭୁ ଯୀଶୁ ଚାଳିତ ହେଉଥିଲେ ଯେତେବେଳେ ପରମେଶ୍ୱର ତାକୁ ପଠାଇଲେ ଏଇ ଜଗତକୁ। ଆଜି ଆମମାନଙ୍କ ଜୀବନ ଦେଖିବା ଦରକାର, ଆମେ କାହା ଆତ୍ମା ଦ୍ୱାରା ଚାଳିତ ହେଉଛୁ? ଏଇ ଜଗତର ଅନ୍ଧକାର ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଛୁ ନା ଈଶ୍ୱରଙ୍କ ପବିତ୍ର ଆତ୍ମା ଦ୍ୱାରା ଚାଳିତ ହେଉଛୁ? ଯଦି ଈଶ୍ୱରଙ୍କ ପବିତ୍ର ଆତ୍ମା ଦ୍ୱାରା ଚାଳିତ ହେଉଛୁ, ତାହେଲେ ଶରୀରର କାର୍ଯ୍ୟ ଗୁଡ଼ିକରେ ଆମେ ବଶ ହେବା କି ବଶ ହେଇ ରହିବା ନାହିଁ। ମାନେ ଶରୀରର କାର୍ଯ୍ୟରେ, ଶରୀର ଇଚ୍ଛାରେ ଆମେ ଚାଲିବା ନାହିଁ, ଆତ୍ମାଙ୍କ ଇଚ୍ଛାରେ ଚାଳିତ ହେବା, ଆତ୍ମାଙ୍କ ଇଚ୍ଛାରେ କାର୍ଯ୍ୟ କରିବା, ଆତ୍ମାଙ୍କ ଇଚ୍ଛାରେ ଜୀବନ କାଟିବା। କିନ୍ତୁ ଅନେକ ବିଶ୍ୱାସୀମାନଙ୍କୁ ଆପଣମାନେ ଦେଖିବେ, ଶାରୀରିକ ଭାବ ଅନୁସାରେ ଜୀବନ ଚଳାଉଛନ୍ତି, କାର୍ଯ୍ୟ କରୁଛନ୍ତି, ଚାଳିତ ହେଉଛନ୍ତି। ସେଥିପାଇଁ ଅନେକ ପ୍ରକାର ନିଶା, ଅନେକ ପ୍ରକାର ପାନ, ଗୁଟକା, ଦୁକ୍ତା, ବିଡ଼ି, ସିଗାରେଟ୍, ଗଞ୍ଜେଇ, ଅନେକ ପ୍ରକାର ନିଶାରେ ଲିପ୍ତ ହୋଇଛନ୍ତି, ବ୍ୟଭିଚାରରେ ଲିପ୍ତ ହୋଇଛନ୍ତି, ଅନେକ ପ୍ରକାର ଖରାପ କାର୍ଯ୍ୟରେ ଲିପ୍ତ ହୋଇଛନ୍ତି। ଆଜି ବି ଅନେକ ଲୋକମାନେ ତାସ ଖେଳିବା ଛାଡ଼ି ପାରୁନାହାନ୍ତି। ଆଜି ବି ଅନେକ ଲୋକମାନେ ପାଲି ଖେଳିବା ଛାଡ଼ି ପାରୁନାହାନ୍ତି। ଆଜି ବି ଅନେକ ଲୋକମାନେ ଗୁଟକା, ପାନ, ସିଗାରେଟ୍, ହାଣ୍ଡିଆ, ମଦ, ଅନେକ ପ୍ରକାର ନିଶା, ଅନେକ ପ୍ରକାର ବ୍ୟଭିଚାର, ଅନେକ ପ୍ରକାର ଖରାପ କାର୍ଯ୍ୟ, ଖରାପ କଥା, ଅନେକ ପ୍ରକାର ମନ୍ଦ ବିଷୟରେ ଅଭିଳାଷରେ ଆଜି ବି ଜଡ଼ିତ ଅଛନ୍ତି। କାହିଁକି ନା ସେମାନେ ଶାରୀରିକ ବଶରେ ଅଛନ୍ତି। ଆଉ ଶାରୀରିକ ବଶରେ ଥିବା ବ୍ୟକ୍ତି କେବେ ବି ଈଶ୍ୱରଙ୍କ ସନ୍ତୁଷ୍ଟ ବ୍ୟକ୍ତି ହେଇପାରିବ ନାହିଁ, ପ୍ରିୟ ଲୋକ ହେଇପାରିବ ନାହିଁ। ସେଥିପାଇଁ ପରମେଶ୍ୱର କହନ୍ତି, ଯେଉଁମାନେ ଈଶ୍ୱରଙ୍କ ଆତ୍ମା ଦ୍ୱାରା ଚାଳିତ ହୁଅନ୍ତି ସେମାନେ ଈଶ୍ୱରଙ୍କ ସନ୍ତାନ, ସେମାନେ ଈଶ୍ୱରଙ୍କ ସନ୍ତାନ। ପ୍ରଭୁ ଯୀଶୁ କହିଲେ, ଯେଉଁମାନେ ମୋତେ ଗ୍ରହଣ କଲେ ଆଉ ବିଶ୍ୱାସ କରନ୍ତି ମୋ ଠାରେ, ସେମାନେ ହିଁ ଈଶ୍ୱରଙ୍କ ସନ୍ତାନ। କିନ୍ତୁ ଅନେକ ଲୋକମାନେ କ'ଣ ହେଉଛନ୍ତି, ବିଶ୍ୱାସ କରୁଛନ୍ତି ସତ, ତାକୁ ଗ୍ରହଣ କରୁଛନ୍ତି ସତ, କିନ୍ତୁ ପ୍ରକୃତରେ ସେମାନେ ଗ୍ରହଣ ଆଉ ବିଶ୍ୱାସ କରୁନାହାନ୍ତି। ପ୍ରକୃତରେ ଜଷ୍ଟ ସେମାନେ ଦେଖାଣିଆ, ଜଷ୍ଟ ସେମାନେ ଅନ୍ୟ ଜାଗାରୁ ମୁକ୍ତ ହେବା ପାଇଁ ଜଷ୍ଟ ଖାଲି ଧରି ହେଇଥାନ୍ତି।
ଏ ପ୍ରକାର ବ୍ୟକ୍ତି ସନ୍ତୁଷ୍ଟ ବା ସେ ଅଧିକାରୀ ହେଇପାରିବ ନାହିଁ। ତେଣୁ ଆପଣମାନେ ଦେଖନ୍ତୁ ଆପଣଙ୍କ ଏରିଆ, ଆପଣଙ୍କ ଜୀବନ, ଆପଣଙ୍କ ପରିବାର, ଆପଣଙ୍କ ମଣ୍ଡଳୀ, ଯେ ଜାଣିପାରିବେ ଯେ ଈଶ୍ୱରଙ୍କ ଆତ୍ମା ଦ୍ୱାରା ଚାଳିତ ହେଉଥିବା ବ୍ୟକ୍ତି। କାରଣ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ ଅଟେ। ଶାନ୍ତି ମିଳିବ ଯେତେବେଳେ ଆତ୍ମାଙ୍କ ଦ୍ୱାରା ଆପଣ ଚାଳିତ ହେବେ, ଶାନ୍ତି ମିଳିବ, ଜୀବନ ପାଇବେ। ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ଦରକାର। ପ୍ରଭୁ ଆପଣମାନଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆଜି ଆମେମାନେ ସମସ୍ତେ ନିଜକୁ ପ୍ରସ୍ତୁତ ହେବା ପରମେଶ୍ୱରଙ୍କ ନିମନ୍ତେ। ଆଜି ଏଇ ଜଗତରେ ଆମେ ଶାରୀରିକ ବିଷୟକୁ ନେଇକି ଅନେକ ପ୍ରସ୍ତୁତ ହେଉଛୁ, ଶରୀର ନେଇକି ବା ଏଇ ଜଗତର ଶାରୀରିକ ଭାବ ଅନୁସାରେ ଅନେକ ବିଷୟରେ ପ୍ରସ୍ତୁତ ହେଉଛୁ ଅନେକ, କିନ୍ତୁ ଆତ୍ମିକ ବିଷୟରେ, ପରମେଶ୍ୱରଙ୍କ ବିଷୟରେ ଆମେ କେତେ ପ୍ରସ୍ତୁତ ବା କେତେ ଆମେ ସଚେତନ ବା କେତେ ଆମେ ଜାଗ୍ରତ, କେତେ ଆମେ ପ୍ରସ୍ତୁତ ଅଛୁ ପ୍ରଭୁ ଯୀଶୁଙ୍କ ନିମନ୍ତେ? ସୋ ପ୍ରଭୁ ଆପଣ ଆଉ ମୋତେ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ଦ୍ୱାରା ସମସ୍ତଙ୍କୁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ଲିଜ୍ ସେୟାର କରନ୍ତୁ। ସୋ ଯୀଶୁ ମାରାଙ୍ଗ। ଏମେନ୍, ଏମେନ୍।